ଆଜିର ରାଶିଫଳ। ମେଷ ରାଶି। ନିଶ୍ଚିତ ମେଷ ରାଶି ନିଶ୍ଚିତ ଚନ୍ଦ୍ରଜନିତ ଅସୁସ୍ଥ ପାରିବେଶିକ କୁପ୍ରଭାବ ମାନସିକ ଓ ଶାରୀରିକ ଦିଗ ପାଇଁ ଅନୁକୂଳ ନ ହୋଇପାରେ। ଶୁକ୍ରଙ୍କ ପ୍ରଭାବରେ ଆର୍ଥିକ ଅଭିବୃଦ୍ଧି, ଧର୍ମୀୟ ଭାବନା, ବନ୍ଧୁମିଳନ ଓ ଯାତ୍ରା ଶାନ୍ତି ପ୍ରଦାୟ ହେବ। ପାରିବାରିକ ପରିବହନ ସାଧାରଣ ଆଲୋଚନା କେନ୍ଦ୍ରରେ ମାନସିକ ଦ୍ୱନ୍ଦ୍ୱ ଲାଗି ରହିଥିବ। ଏବେ ଯିବା ପରବର୍ତ୍ତୀ ରାଶି, ବୃଷ ରାଶି। ରାହୁଯୁକ୍ତ ଶୁକ୍ର ହେତୁ ପୁରୁଣା ରୋଗପୀଡ଼ା ଦୁଶ୍ଚିନ୍ତା ବୃଦ୍ଧି କରିବ। ଅର୍ଥାତ୍ ଅର୍ଥଭାବକୁ ଦୂରେଇବାରେ ବନ୍ଧୁ ସାହାଯ୍ୟ କରିବେ। ମଝିରେ ମଝିରେ ପାରିବାରିକ ସମସ୍ୟା ଲାଗି ରହିଥିବାରୁ କର୍ମକ୍ଷେତ୍ର ମଧ୍ୟ ପ୍ରଭାବିତ ହୋଇପାରେ। ଯାତ୍ରା, ବନ୍ଧୁମିଳନ, କଳା, ସାହିତ୍ୟ, ପ୍ରବଚନ, ଆଧ୍ୟାତ୍ମିକ ସଭା ସମିତିରେ ସମ୍ମାନିତ ହୋଇପାରନ୍ତି। ଏବେ ଯିବା ପରବର୍ତ୍ତୀ ରାଶି, ମିଥୁନ ରାଶି। ଭାଗ୍ୟସ୍ଥ ବୁଧଜନିତ ଉଦାରତା ଗୁଣରୁ ବନ୍ଧୁଙ୍କ କାମକୁ ପ୍ରାଧାନ୍ୟ ଦେବେ। ପ୍ରକୃତ ଘଟଣା ନ ବୁଝି ପଡ଼ୋଶୀ କ୍ରୋଧ ପ୍ରକାଶ କରିପାରନ୍ତି। ବାକି ରହିଥିବା ଟଙ୍କା ପଇସାକୁ କ୍ରୋଧ କରି ଅନର୍ଥ ସୃଷ୍ଟି ହୋଇପାରେ। ଆଜିର ଯାତ୍ରା ବାଣିଜ୍ୟ, ବ୍ୟବସାୟ, ଆଲୋଚନା, ଆନୁଷ୍ଠାନିକ କାମ, ସଭା ସମିତିର ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ। ଏବେ ଯିବା ପରବର୍ତ୍ତୀ ରାଶି, କର୍କଟ ରାଶି। କର୍ମକ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭର ସୌଭାଗ୍ୟ ପାଇବେ। ବରପ୍ରସୂତିଙ୍କ ଆଶୀର୍ବାଦରୁ ଅଟକି ରହିଯାଇଥିବା କାମ ସହଜ ଓ ସୁବିଧାରେ ହେବ। ପାରିବାରିକ ପ୍ରଶାସନ, ଯାନବାହନ ନିର୍ମାଣ ଓ ଯାତ୍ରାରୁ ସୁଫଳତା ପାଇବେ। ସାଧାରଣ କଥାରେ ବନ୍ଧୁଙ୍କ ଭୁଲ ବୁଝାମଣା ହେତୁ ସତର୍କତାର ସହ କାମ କରିବା ଭଲ। ଏବେ ଯିବା ପରବର୍ତ୍ତୀ ରାଶି, ସିଂହ ରାଶି। ବିଭିନ୍ନ ପ୍ରକାର ସମସ୍ୟା ଜାଲରେ ଛନ୍ଦି ହୋଇ ମାନସିକ ସନ୍ତୁଳା ହରାଇବେ। ଆର୍ଥିକ ସ୍ୱଚ୍ଛଳତା ରହିଲେ ମଧ୍ୟ କାମଗୁଡ଼ିକ ସୁବିଧାରେ ହୋଇପାରିବ ନାହିଁ। ଜମିଜମା, କଳକାରଖାନା, ସଭା ସମିତି, ମନୋରଞ୍ଜନ ସଭା ସମିତିରେ ସଫଳତା ଅର୍ଜନ କରିବେ। ସତ୍ସଙ୍ଗ ସାଙ୍ଗକୁ ଧର୍ମଚର୍ଚ୍ଚାରେ ପ୍ରତି ମନ ବଳିପାରେ। ଏବେ ଯିବା ପରବର୍ତ୍ତୀ ରାଶି, କନ୍ୟା ରାଶି। ଅଷ୍ଟମାଧିପଙ୍କ କୁପ୍ରଭାବରୁ କାମ ବିଳମ୍ବ ହେବାରୁ ଅନ୍ୟକୁ ଦାୟୀ କରିବା ବିରକ୍ତ ପ୍ରକାଶ କରିପାରନ୍ତି। ବନ୍ଧୁମାନେ ସହଯୋଗ କରିବାର ପ୍ରତିଶ୍ରୁତି ଦେବେ, କିନ୍ତୁ କିଛି ବି କରିବେ ନାହିଁ। ଜମିଜମା କାରବାରରେ ଅର୍ଥ ଲାଭ ହେତୁ ଖୁସି ରହିବେ। ସଭା ସମିତି, କଳା, ସାହିତ୍ୟ, ମନୋରଞ୍ଜନ ଆଦି କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି। ଏବେ ଯିବା ପରବର୍ତ୍ତୀ ରାଶି, ଷଷ୍ଠ ଭାବସ୍ଥ ଗୁରୁ ଯୋଗୁଁ ଆପଣ ଆଜି ନିଜ ଲୋକଙ୍କ ଉପରେ ଭରସା କରିପାରିବେ ନାହିଁ। ଯାନବାହନ ଚାଳନାରେ କୌଣସି ଅପ୍ରୀତିକର ପରିସ୍ଥିତିର ସାମ୍ନାରେ କରିବାକୁ ପଡ଼ିବ। ସାମୟିକ ଭାବରେ ଦୈହିକ ଦୁର୍ବଳତା ଯୋଗୁଁ ମନୋବଳ କମିଯାଇପାରେ। ଆଜି ଘର କାମ ଛାଡ଼ି ବାହାର କାମରେ ବେଶୀ ସମୟ କଟାଇବାକୁ ପଡ଼ିପାରେ। ଏବେ ଯିବା ପରବର୍ତ୍ତୀ ଖବର, ଇଏ ପରବର୍ତ୍ତୀ ରାଶି। କର୍ମକ୍ଷେତ୍ରରେ କେତେକ ସାମାନ୍ୟ ଭୁଲରୁ କାମଗୁଡ଼ିକ ବିଶୃଙ୍ଖଳା ହୋଇପାରେ। ପାପଗ୍ରହ ଜନିତ ସାମାଜିକ ସ୍ତରରେ କୌଣସି ମିଥ୍ୟା ଗୁଜବ ମାନସିକ ସ୍ଥିତିକୁ ଦୋହଲ ଦେବା ଶତ୍ରୁତା କରୁଥିବା ବ୍ୟକ୍ତି ଦ୍ୱାରା ଅସମ୍ମାନିତ ହୋଇପାରନ୍ତି। ଅପରାହ୍ନରେ ଅବଶ୍ୟ ବନ୍ଧୁ ମିଳନ ସାଙ୍ଗକୁ ଭ୍ରମଣ ସୁଯୋଗ ଜୁଟିବ। ଏବେ ଯିବା ପରବର୍ତ୍ତୀ ରାଶି, ଦ୍ୱାଦଶ ଚନ୍ଦ୍ରଙ୍କ ଯୋଗୁଁ କୌଣସି ଅଭାବ ନଥାଇ ମଧ୍ୟ ମନଟା ଅଧିକାଂଶ ସମୟ ଭଲ ଲାଗିବ ନାହିଁ। ସାମୟିକ ଭାବରେ ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇପାରେ। ଆନୁଷ୍ଠାନିକ କ୍ଷେତ୍ରରେ ଗଠନମୂଳକ ପ୍ରେରଣା ଦେଇ କର୍ମକ୍ଷେତ୍ରରେ ପ୍ରଶଂସା ହେବେ। ନିର୍ମାଣ, ଚୁକ୍ତିପତ୍ର, ମାଲମକଦ୍ଦମା କ୍ଷେତ୍ରରେ ମଧ୍ୟମ ଧରଣର ଫଳ। ଏବେ ଯିବା ପରବର୍ତ୍ତୀ ରାଶି, ମକର ରାଶି। କେତୁଙ୍କ କୁପ୍ରଭାବରୁ କର୍ମକ୍ଷେତ୍ରରେ ସହକର୍ମୀ ସହ ସାମାନ୍ୟ ତିକ୍ତତା ସୃଷ୍ଟି ହୋଇପାରେ। ଶ୍ରବଣ ନକ୍ଷତ୍ର କାମ ହାସଲ କରିବେ। କେତେକ ପ୍ରତିବନ୍ଧକ ଦେଖାଦେବ। ପଡ଼ୋଶୀଙ୍କ କେହି ପ୍ରତିବାଦରେ ସ୍ୱର ଉଠାଇ ମନରେ ଅସ୍ଥିରତା ସୃଷ୍ଟି କରିପାରନ୍ତି। ଜମିଜମା ବିବାଦ, ପରିବହନ, ନିର୍ମାଣ ପ୍ରଭୃତିରେ ଉନ୍ନତ ଧରଣର ସୁଫଳ ପାଇବେ। ଏବେ ଯିବା ପରବର୍ତ୍ତୀ ରାଶି, କୁମ୍ଭ ରାଶି। ବନ୍ଧୁଙ୍କ ନିୟନ୍ତ୍ରଣ ପାଇଁ ହଠାତ୍ ଆକସ୍ମିକ ଦ୍ୱାରା ଯାତ୍ରା କରିବାକୁ ପଡ଼ିପାରେ। ସମସ୍ୟା ସୁଧାରିବାକୁ ଯାଇ ପରିବାରରେ ଭିତରେ ପ୍ରିୟ କଥା କହି ସମସ୍ୟାକୁ ସମ୍ଭାଳି ନେବେ। ଭ୍ରମଣ ହେତୁ କ୍ଳାନ୍ତି ଓ ଅବସାଦ ଦେଖାଦେଇପାରେ। ପିଲାଙ୍କ ବିଶୃଙ୍ଖଳାରେ ଆଚରଣରେ କ୍ଷୁବ୍ଧ ହୋଇପାରନ୍ତି। ପୁରୁଣା ମାମଲାରେ ଉତ୍ତପ୍ତ ଫଳ ପ୍ରାପ୍ତି। ଏବେ ଯିବା ପରବର୍ତ୍ତୀ। କର୍ମକ୍ଷେତ୍ରରେ ସମସ୍ୟା ସମାଧାନ ହେବ, ସାଙ୍ଗକୁ ଟେନସନ୍ କମିଯିବ। ପ୍ରତିଦ୍ୱନ୍ଦ୍ୱିତା ବୃଦ୍ଧି ପାଇ ହେତୁ ବ୍ୟବସାୟ ବାଣିଜ୍ୟରେ ବନ୍ଧକ ସୃଷ୍ଟି ହୋଇପାରେ। ନିର୍ମାଣାଧୀନ କାମ ଶେଷ ପର୍ଯ୍ୟାୟକୁ ଯାଇପାରେ। ସାମୟିକ ଆର୍ଥିକ ଅନଟନ ସମ୍ମୁଖୀନ ହେବାକୁ ପଡ଼ିବ। ଦୂରରେ ଥିବା ସନ୍ତାନଙ୍କୁ ସୁଖର ପ୍ରାପ୍ତି। ଏ ଥିଲା ସମ୍ପୂର୍ଣ୍ଣ ରାଶି। ତ ପୁଣି ଥରେ କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତାପରେ ମୋତେ ବି ଇଚ୍ଛା ହେବ କି ସବୁଦିନ ମୁଁ ରାଶିଫଳ ବନେଇବା ପାଇଁ। ରହୁଛି, ନମସ୍କାର।